ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ମୁଁ ଦେବସ୍ମିତା। ଆପଣମାନେ ତ ଜାଣିଛନ୍ତି, କିନ୍ତୁ ବଡ଼ ବଡ଼ ଅକ୍ଷର ଯେଉଁ ଦେଖୁଛନ୍ତି, ଆମ ଥମ୍ବନେଲ୍ରେ ଲେଖା ହେଇଛି କରୋନାରେ ବଡ଼ ଖବର। ଆପଣମାନେ ଭାବୁଥିବେ ଇଏ ବଡ଼ ଖବର ଇଏ କ'ଣ ବୋଲି ନେଇକି ଆସିଛି। ଆପଣମାନେ ତ ବହୁତ ଦେଖୁଥିବେ ୟୁଟ୍ୟୁବରେ ଆଉ ପେପରରେ ପଢ଼ିଥିବେ, ତଥାପି ବି ମନ ମାନିଲା ନାହିଁ। ଆପଣମାନଙ୍କ ନିକଟରେ ସଚେତନ ବାର୍ତ୍ତା ନେଇ ଆସିଲି, କାହିଁକିନା ସମସ୍ତେ ମଧ୍ୟ ଦୁଃଖରେ ମ୍ରିୟମାଣ। ଏ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ଭରସା ନାହିଁ। ଆପଣ ଭାବୁଥିବେ ଯେ ଦିଲ୍ଲୀରେ କେତେ ବଡ଼ ଦୁର୍ଘଟଣା କେମିତି ହେଇଯାଉଛି ଏବଂ ଲୋକମାନେ କିପରି ଭାବରେ ମୃତ୍ୟୁବରଣ କରୁଛନ୍ତି ଅକ୍ସିଜେନର ଅଭାବରୁ, ଆଉ ଡାକ୍ତରମାନେ କିପରି ଭାବରେ ନିଜକୁ ଫିଲ୍ କରୁଛନ୍ତି, ଏମିତି ଫିଲ୍ କରୁଛନ୍ତି ଯେ ଦୋଷୀ ଦୋଷୀ ମାନୁଛନ୍ତି। ଆପଣମାନେ ତ ଦେଖୁଥିବେ। ତ ଦୟାକରି ଆପଣମାନେ ସତର୍କ ରୁହନ୍ତୁ, ଏତିକି ଆମର ଅନୁରୋଧ। ସମସ୍ତଙ୍କର ବି ଓଡ଼ିଶାବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ମୋର ଅନୁରୋଧ ଯେ ଆପଣମାନେ ସତର୍କ ରୁହନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ। ଆଉ ମୁଁ ତ ବଡ଼ ଜ୍ଞାନୀ ନୁହଁ, କିନ୍ତୁ ଯେତିକି ବି ଜାଣିଛି, ଆପଣମାନେ ଘରେ ରୁହନ୍ତୁ ଏବଂ ସତର୍କତାର ସହ ରୁହନ୍ତୁ। ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁନି ଜମା ବି। ଆଉ ବୟସ୍କ ବ୍ୟକ୍ତିକୁ ଦୟାକରି ଛାଡ଼ନ୍ତୁନି, ବୟସ୍କ ଆଉ ଛୋଟ ପିଲାଙ୍କୁ ଦୟାକରି ବାହାରକୁ ଛାଡ଼ନ୍ତୁନି, ଘରେ ଜଗନ୍ତୁ। ବହୁତ ଅସୁବିଧାରେ ପଡ଼ିବ ଆପଣମାନେ। ଆଉ ବିଶେଷ କରି କହୁଛି, ଆପଣମାନେ ଭିଟାମିନ୍ ସି, ଯେଉଁଟାକି ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ନିମନ୍ତେ ତୁଳସୀ ପତ୍ର ଖାଆନ୍ତୁ କି ତୁଳସୀ ଯେଉଁ ମିଳୁଛି ବି ଡାବରର ତୁଳସୀ ପିଅନ୍ତୁ ପାଣିରେ ପକାଇକି, ଆଉ ନହେଲେ ଗ୍ରୀନ୍ ଟି ଆପଣ ପିଇପାରିବେ। ଗ୍ରୀନ୍ ଟି ପିଅନ୍ତୁ ଆଣ୍ଟିଅକ୍ସିଡାଣ୍ଟ ଯେଉଁ ଗ୍ରୋ କରିବା ପାଇଁ। ତା ଛଡ଼ା ହେଉଛି ଆପଣ ବି ହଳଦୀ ପାଣି ପିଇପାରିବେ, କାଢ଼ା ପିଅନ୍ତୁ। ଜଣେ ମୋତେ କହିଲେ, କରୋନାରେ ପୀଡ଼ିତ ଅଛନ୍ତି, ଫୋନ୍ କରିଥିଲେ ଯେ ଆପଣ ତ ଭଲ ବାର୍ତ୍ତା ଦେଉଛନ୍ତି ଫେସବୁକ୍ରେ, ଆମକୁ କୁହନ୍ତୁ ନା ଆମେ କ'ଣ କରିବୁ, ଆପଣ ଆମେ ତ ଏଠି ମରୁଛୁ ନା କରୋନାରେ। ବହୁତ ସକ୍ ଲାଗିଗଲା ଯେ ଜଣେ ମୋର ଫେସବୁକ୍ ଫ୍ରେଣ୍ଡ କରୋନାରେ ଆକ୍ରାନ୍ତ, ଆଉ ଶୁଣିକି ତାଙ୍କ ସହିତ କଥା ହେଲି, ସେ ଏବେ ବେଟର୍ ଫିଲ୍ କରୁଛନ୍ତି, ତଥାପି ଭଲ ଲାଗିଲା ନାହିଁ ଶୁଣିକି। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସତର୍କ ରୁହନ୍ତୁ। ଯାହା ଯାହା ବି କହିଲେ ଆପଣମାନେ ତାକୁ ଘରେ ବି ସେବନ କରିପାରିବେ। କାଢ଼ା କରିକି ତିଆରି କରିକି ପିଅନ୍ତୁ। ପେଟ ବି ଗରମ ହେଉଛି, ସେ କହୁଥିଲେ ପେଟ ଗରମ ହେଉଛି, କ'ଣ କରିବୁ ଆମେ କିଛି ଜାଣିପାରୁନୁ। ମୁଁ ଡକ୍ଟର ଫକ୍ଟର ନୁହେଁ କି କିଛି ନୁହଁ, ତଥାପି ଯେତିକି ବି ଜାଣିଛି ସେଥିରୁ କହୁଛି ଯେ ଆପଣମାନେ ବି ପେଟ ଗରମ ହେଲେ ବି ଥଣ୍ଡା ଠାରୁ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ଟୋଟାଲି ପିଅନ୍ତୁନି। ଯେଉଁମାନେ ବି କରୋନାରେ ଆକ୍ରାନ୍ତ ହେଇଛନ୍ତି ବା ଯେଉଁମାନଙ୍କର ଥଣ୍ଡା ଅଛି, ଇସନଫୁଲିଆ ଅଛି, ସେମାନେ ସତର୍କ ରୁହନ୍ତୁ। ଆଉ ଯେଉଁମାନେ ବି ଦେହରେ ରୋଗ ଅଛି, ଯେଉଁମାନଙ୍କର ବି ଅଲଗା ସିମ୍ପଟମ୍ସ ଅଛି, କିଡ଼ନୀ ଫିଡ଼ନୀ ହେଉ, ସେମାନେ ବିଶେଷଜ୍ଞ ପରାମର୍ଶ ନେଇ ଆପଣ ଟୀକା ନିଅନ୍ତୁ। କରୋନା ଟୀକା ମନକିଆ ନ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାପରେ ଟୀକା ନିଅନ୍ତୁ। ଟୀକା ନେଇକି ବି ଜ୍ୱର ଫର ହେଉଛି, ଆପଣ ଜାଣୁଛନ୍ତି। ଆଉ ବିଶେଷ କରି ଗର୍ଭବତୀ ମହିଳାମାନେ ସତର୍କତା ଅବଲମ୍ବନ କରନ୍ତୁ। କ'ଣ ଶୁଣିଲି ବି ୟୁଟ୍ୟୁବରେ ମୁଁ, ଟୀକା ପାଇଁ ଟୀକା ନେଲେ ବି ତାଙ୍କର ସେମାନଙ୍କର କ'ଣ ଅସୁବିଧା ଫିଲ୍ ଅସୁବିଧାରେ ପଡ଼ୁଛନ୍ତି। ତ ଆପଣମାନେ ଘରେ ହିଁ ସୁସ୍ଥ ରୁହନ୍ତୁ, ଯେମିତି ଆପଣମାନଙ୍କର ସୁସ୍ଥତା ଆମ ସମାଜକୁ ମଙ୍ଗଳ ଆଡ଼କୁ ନିଶ୍ଚିତ ଗତି କରାଇବ। ଆଉ ବଡ଼ ଖବର ଯେଉଁ ଆସିଥିଲା, ମୁଁ ଯେଉଁ କହୁଥିଲି ବର୍ତ୍ତମାନ ଯେଉଁ ପଢ଼ିକି ଆପଣମାନେ ଜାଣିଥିବେ ବି, କରୋନା ପଜିଟିଭ୍ ଡାକ୍ତର 14 ମହଲାରୁ ଡେଇଁ ଆତ୍ମହତ୍ୟା କଲେ। ବହୁତ ଦୁଃଖଦ ଘଟଣା। ଡାକ୍ତରମାନେ ଯଦି ଏମିତି କରିବେ, ତାହେଲେ ସାଧାରଣ ଲୋକମାନେ କ'ଣ କରିବେ? ନିଶ୍ଚିତ ଭାବରେ ତ କରୋନା ଭାଇରସ୍ ମହାମାରୀକୁ ନେଇ ଲୋକେ ମାନସିକ ସ୍ତରରେ ବି କେତେ ବିଚଳିତ ଅଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଗ୍ରେଟର ନଏଡ଼ାରେ ଦେଖିବାକୁ ମିଳିଛି, ଉତ୍ତରପ୍ରଦେଶର। ଏଠାରେ ଜଣେ ମହିଳା ଡାକ୍ତର ତାଙ୍କର କୋଭିଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ 14 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ନଏଡ଼ାର ସୁରଜପୁର ଥାନା ଅଞ୍ଚଳ ପାରାମାଉଣ୍ଟ ସୋସାଇଟିରେ ଏହି ଘଟଣା ଘଟିଛି। ଉକ୍ତ ମହିଳା ଡାକ୍ତର ଏବଂ ତାଙ୍କ ପତିଙ୍କର କରୋନା ଟେଷ୍ଟ ରିପୋର୍ଟ 2 ଦିନ ତଳେ ପଜିଟିଭ୍ ଆସିଥିଲା। ଡାକ୍ତରମାନେ ନିଜର ହୌସଲା ଛଡ଼େଇ ଦେଉଛନ୍ତି, ମାନେ ଭାଙ୍ଗି ଦେଉଛନ୍ତି, ହରେଇ ବସୁଛନ୍ତି ହୌସଲା। ତେଣୁ ଆମ କଥା ତ ଛାଡ଼, ଆମେ ତ ସାଧାରଣ ଲୋକ। ଚର୍ଚ୍ଚାରେ ରୋଜା ପାଳୁଥିବା ଗର୍ଭବତୀ ନର୍ସଙ୍କ କର୍ତ୍ତବ୍ୟନିଷ୍ଠା। ଗୁଜୁରାଟର ସୁରଟ ସହରରେ 4 ମାସର ଗର୍ଭବତୀ ଥିବା ଜଣେ ନର୍ସ କର୍ତ୍ତବ୍ୟନିଷ୍ଠ ଭାବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାହିଁକିନା ସେ 4 ମାସର ଗର୍ଭବତୀ ରହିକି ବି ଲୋକମାନଙ୍କ ସେବାରେ ନିଜକୁ ବ୍ରତୀ କରାଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ତାଙ୍କ ପାଇଁ ଏଇକ୍ଷଣି ସତର୍କତା ଏବଂ ସେ ସୁସ୍ଥ ରହିବା କଥା। ତଥାପି ବି ସେ ଦୁଇଟା ଜୀବନ, ନିଜ ଜୀବନ ଆଉ ପିଲାର ଜୀବନକୁ ବାଜିରେ ଲଗାଇ ଅନ୍ୟମାନଙ୍କର ସେ ସେବା ଶୁଶ୍ରୂଷା କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ମାନେ ମୁଁ ନତମସ୍ତକରୁ ଶତ ଶତ ପ୍ରଣାମ କରିବି। ଆମେମାନେ ସେମାନଙ୍କ ପାଖରେ ଚିର ଋଣୀ, ସେମାନେ ଦ୍ୱିତୀୟ ଭଗବାନଙ୍କ ରୂପ ପ୍ରକୃତରେ। ଆଉ ଦେଶକୁ ବି ଏଇକ୍ଷଣି ଅକ୍ସିଜେନ୍ ଯୋଗାଉଛି ଆମର ଓଡ଼ିଶା ଯୋଗାଉଛି। ଦିଲ୍ଲୀରେ ବି ବହୁତ ସର୍ଟେଜ୍ ହେଇଗଲାଣି, ସିଙ୍ଗାପୁରରୁ ମଗାଯାଉଛି। ଆପଣମାନେ ତ ପଢ଼ୁଥିବେ, ମୁଁ ଆଉ ବେଶୀ କିଛି କ'ଣ କହିବି। ସୁସ୍ଥ ରୁହନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରି ସମସ୍ତେ କରିବା, ଏବେ ମୁଁ ବି କରୁଛି ବର୍ତ୍ତମାନ। ତେଣୁ ସମସ୍ତେ କେମିତି ସୁସ୍ଥ ରହିବେ ଆଉ ସତର୍କ ରହିବେ, ଏତିକି ପ୍ରଭୁ ଆପଣଙ୍କ ନିକଟରେ ବିନୀତ ପ୍ରାର୍ଥନା। ଏତିକି କହି ମୁଁ ରହୁଛି। ସୁସ୍ଥ ରୁହନ୍ତୁ, ଏତିକି ଆଶା। ଧନ୍ୟବାଦ।